ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଏଇ ଯେ ବନଲତା ପାହାଡ଼, ପାହାଡ଼ି ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼। କିନ୍ତୁ ପଦ୍ମଶ୍ରୀଟା ତାଙ୍କର ଗୋଟେ ପାଇବାର, ମାନେ ତାଙ୍କର ଚାହୁଁଥିଲେ ସେ ତାଙ୍କୁ ପଦ୍ମଶ୍ରୀ ମିଳୁ, କାହିଁ ନ ଚାହିଁବେ? ତାଙ୍କଠୁ କମ ପ୍ରତିଭା ବାଲା ଲୋକ କିଛି ଜାଣିନାହାନ୍ତି, ଇଏ କରୁନାହାନ୍ତି, ଧରାଧରି କରି ପଦ୍ମଶ୍ରୀ ପାଉଛନ୍ତି। ଯଦି ସେ ଲୋକ ଏତେ ଇଏ କରିକି, ଏତେ ଲୋକପ୍ରିୟ ହେଇକି, ଏତେ ଭଲ ଭଲ ଗୀତ ନାଁ କରିକି ଓଡ଼ିଶାରେ, ସେ ଯଦି ନ ପାଇବ ତାକୁ ଦୁଃଖ ଲାଗିବନି? ଜୟ ଜଗନ୍ନାଥ। ମୁଁ ଚିତ୍ରଭାନୁ ମହାନ୍ତି, ଆପଣଙ୍କ ପ୍ରିୟ ଗାୟକ ତଥା ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କର ମୁଁ ହେଲି ସାନ ପୁଅ। ଚିଠି ମୋର ଟିକେ ଚଢ଼େଇ ହୁରୁକିନା ଦେଲି ଉଡ଼େଇ, ସେ ଚଢ଼େଇ ଲା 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 କହିବ ଯାଇ, ସେ ଚଢ଼େଇ କହିବ ଯାଇ, ଲେଖିଛି କିଏ ଏଇ ଚିଠି, ସେ ତୋରି ପାଇଁ ତୋ ପାଇଁ। ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ ଗୋଟେ ଭଲ ଲାଗେ, ପୁଣ୍ୟର ନଦୀ ତୀରେ ପାପର ତରୁଡ଼ା ଭସା ବାନ୍ଧି ରହି, ସେଇଟା ଗୋଟେ ବଢ଼ିଆ। ସମସ୍ତେ ଭଲ ଗାଉଛନ୍ତି, ସମସ୍ତେ ଭଲ ଗାଉଛନ୍ତି, ଭଲ ସାଧନା ବି କରୁଛନ୍ତି। ମତେ ଭଲ ଲାଗେ ଶଶାଙ୍କର, ମତେ ଭାରି ବଢ଼ିଆ ଲାଗେ ତା ଭଏସଟା। ବିଷ୍ଣୁ କବି ବି ଭଲ ଗାଉଛି। ସତ୍ୟଜିତଟା ବହୁତ ନାଁ କଲାଣି। ଆଉ ଭାରି ଖୁସି ଲାଗେ ଅସୀମା, ତାକୁ ସେ ନୂଆ ନୂଆ ଯେତେବେଳେ ଆସିଥିଲା ମୁଁ ତାକୁ ନେଇକି ଯାଉଥିଲି ପ୍ରୋଗ୍ରାମ, କଲେଜରେ ପଢୁଥିଲା। ଅସୀମା ପଣ୍ଡା। ହଁ, ଆଉ ସିଏ ବି ମତେ ବହୁତ ସମ୍ମାନ କରେ, ସେଇ ଯୋଗୁଁ ବହୁତ ସମ୍ମାନ କରେ। ଯେତେବେଳେ ସେ ଆରମ୍ଭ କରିଥିଲା କ୍ୟାରିୟର, ତାକୁ କିଏ ଚିହ୍ନି ନଥିଲେ ଯେତେବେଳେ, ମୁଁ ତାକୁ ପ୍ରୋଗ୍ରାମ ନେଇକି ଯାଏ, ବହୁତ ପ୍ରୋଗ୍ରାମ ତାକୁ ନେଇକି ଯାଇଛି। କିନ୍ତୁ ସେତେବେଳେ ତାକୁ ଜାଣିଥିଲି ଯେ ବହୁତ ଆଗକୁ ଯିବ, ବହୁତ ଟ୍ୟାଲେଣ୍ଟ ଥିଲା ତାର, ସେ ବି ଟ୍ୟାଲେଣ୍ଟେଡ ବହୁତ ଭଲ ଭଲ ସିଙ୍ଗର ଅବିକା ଅଛନ୍ତି ବହୁତ। ଖାଲି ଏତିକି ଯୋଉଟା ହ୍ୟୁମାନ ଇଏରେ ମୁଁ କହିଲି, ମାନେ ସକ୍ସେସଟା ଆସିଲେ ତାକୁ ଏତେ ଇଏ କରନି, ଗ୍ରାବ କରନି କି ତମକୁ ଜଳେଇ ଦବ ପୁରା। ତମେ ଯେତେ ସକ୍ସେସ ପାଇବ ଟିକେ ନମ୍ର ହବା ବି ଦରକାର। ସବୁ ଜିନିଷ ଦେଖିବାକୁ ପଡିବ।
ସାର୍, ଆପଣ ତ ଅକ୍ଷୟ ସାର୍ଙ୍କର ବହୁତ ଗୀତ ଗାଆନ୍ତି, ପ୍ରାୟତଃ ସବୁ ଗୀତ ଗାଆନ୍ତି। କୋଉ ଗୀତଟା ଆପଣଙ୍କୁ ସବୁଠୁ ମାନେ ହୃଦୟ ସ୍ପର୍ଶୀ ଥାଏ, ଆପଣଙ୍କୁ ଭଲ ଲାଗେ?
ବହୁତ ଗୀତ ଅଛି ମତେ ଭଲ ଲାଗେ, ବହୁତ ଗୀତ ଅଛି। ତା ଭିତରୁ କିଛିଟା ସିଲେକ୍ଟ ଗୀତ, ମୋର ସବୁଠୁ ଫେଭରେଟ ଗୀତ ଗୋଟେ, ମୁଁ ଭାବେ ଏଇଟା ଗୋଟେ ବେଷ୍ଟ କମ୍ପୋଜିସନ ତାଙ୍କ ଲାଇଫର, ସେଇଟା ହଉଛି ଚିଠି ମୋର ଟିକେ ଚଢ଼େଇ ହୁରୁକିନା ଦେଲି ଉଡ଼େଇ, ସେ ଚଢ଼େଇ ଲା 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 କହିବ ଯାଇ, ସେ ଚଢ଼େଇ କହିବ ଯାଇ, ଲେଖିଛି କିଏ ଏଇ ଚିଠି, ସେ ତୋରି ପାଇଁ ତୋ ପାଇଁ। ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ ଗୋଟେ ଭଲ ଲାଗେ, ପୁଣ୍ୟର ନଦୀ ତୀରେ ପାପର ତରୁଡ଼ା ଭସା ବାନ୍ଧି ରହି, ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ କିଛିଟା ଅଛି, କେମିତି କହିଲେ କେତେ ଗୀତ ବାହାରିବ।
ସାର୍, ବାପାଙ୍କ ସାଙ୍ଗରେ ଏମିତି ଗୋଟେ ସ୍ମୃତି ଯୋଉଟାକି କେହି ଓଡ଼ିଶାବାସୀ ଜାଣିନଥିବେ, ଆପଣ ସେୟାର କରିବା ପାଇଁ ଚାହିଁବେ?
ନା, କହିବି ସ୍ମୃତି ବହୁତ ଜିନିଷ କହିଛି। ମୁଁ କହିଛି ବହୁତ ଇଣ୍ଟରଭ୍ୟୁରେ ସେଇ ସ୍ମୃତି ସେଇ ବେଶୀ ଦିନ, କାରଣ ମୁଁ ଛୁଆବେଳେ ତାଙ୍କୁ ଦେଖିବାକୁ ପାଉନଥିଲି, କାରଣ ସେ ଏତେ ବିଜି ରହୁଥିଲେ ପୁରା।
ହଁ, ଏତେ ଯେ ମାନେ ଟାଇମ୍ ତାଙ୍କର ନଥାଏ। ମୁଁ ମାନେ ବେଳେ ବେଳେ 5-6 ଦିନ ପରେ ତାଙ୍କୁ ଦେଖେ ଯେ ମାନେ ସିଏ ମତେ ଭାରି ଭଲ ପାଉଥିଲେ ପୁରା, ମାନେ କଣ ଛୋଟ ସବୁଠୁ ସାନ ତ, ଆଉ ସିଏ ମତେ ବହୁତ ଭଲ। ମତେ କେହି କିଛି କହିଲେ, ମୋ ଭାଇ ଭଉଣୀ ମାନେ ମତେ ଯଦି କିଛି ମୋ ସାଙ୍ଗେ ଲାଗିବେ କି କିଏ ବାଡ଼େଇବ ମାନେ ସିଏ ତାଙ୍କର ପୁରା ରାଗ ହେଇଯିବେ, କାହିଁକି ମତେ କିଏ କେହି କହିଲା। ଆଉ ବହୁତ ଗେହ୍ଲା ଥିଲେ ତାଙ୍କର।
ଗେହ୍ଲା ଥିଲେ ଆପଣ?
ମୁଁ ତାଙ୍କ ବହୁତ ମାରେ ବି ବହୁତ ମୁଁ ଗେହ୍ଲା ଥିଲି। ଆଉ
ବୁଲେଇ ନିଅନ୍ତି ବାହାରକୁ?
ହେଁ?
ବୁଲେଇବାକୁ
ହଁ, ବୁଲେ ଆମ ଫ୍ୟାମିଲିକୁ ପୁରା ଆମେ ଯାଉ ବୁଲିବାକୁ ପୁରା। ଥରେ ଗୋଟେ ମାଡ଼ ଖାଇଥିଲି, ସେଇଟା ମୁଁ କହିଥିଲି ଆଗରୁ। ଗୋଟେ ଥର ସ୍କୁଲ ଗଲିନି, କଣ ଗୋଟେ ଏମିତି ହେଇଥିଲା, ସ୍କୁଲ ଗଲିନି। ସେ କହିଲେ, "ତୁ କାଇଁ ସ୍କୁଲ ଯାଇନୁ ଆଜି?" ଇଏ କଣ ଗୋଟେ ମୁଁ ଟିକେ କଣ କହିଦେଲି ତ ବହେ ସେକିଥିଲେ ସେତେବେଳେ। ସେକି ସେକି ନେଇ ମୋତେ ରିକ୍ସାରେ ବସେଇକି ନେଲେ ସ୍କୁଲକୁ। ସ୍କୁଲ ଚାଲିଥିଲା, ସ୍କୁଲ ବସେଇଲେ। ତାପରେ ତା ପରଦିନ ସେ କାଲକାଟା ଯିବାର ଥିଲା। କାଲକାଟା ଗଲେ। କାଲକାଟାରୁ ଫେରିଲା ବେଳକୁ ମୋ ପାଇଁ ପୁରା ନୂଆ ଡ୍ରେସ୍, ସ୍କୁଲ ବ୍ୟାଗ୍, ଇଏ ଚାରି ପାଞ୍ଚ ପ୍ରକାର ସବୁ ଜିନିଷ ମୋ ପାଇଁ ଆସିଯାଇଛି ପୁରା। ସେ ମତେ ମାରିଛନ୍ତି ବୋଲି ତାଙ୍କୁ ମାନେ ଏତେ ଇଏ ଲାଗିଲା, ମୋ ପାଇଁ ସବୁ ଇଏ ଆସିଲା ପୁରା।
ଆପଣ ସ୍କୁଲରେ ବଦମାସ ଥିଲେ?
ହଁ, ଦୁଷ୍ଟ ଥିଲି ଟିକେ ଟିକେ ଆଉ।
ବାପା ମା ଯାଇଛନ୍ତି କେବେ?
ନା, କମ୍ପ୍ଲେନ ଘରକୁ କେବେ ଆସିନି। ମୁଁ ଟିକେ କନସିୟସ୍ ରହେ, କାରଣ ମୁଁ କେବେ ଏମିତି କୌଣସି କାମ କରିନି କି ମୋ ବାପା ମାଙ୍କର ଇଜ୍ଜତଟା ଇଏ, ମୁଁ ସେଇଟା ସଦାବେଳେ ଦେଖେ, ବାପାଙ୍କର ଇଜ୍ଜତଟା ବହୁତ ନାଁ ତାଙ୍କର, ସେଇଟା ଟିକେ ଇଏ କରେ।
ଆପଣଙ୍କ ପ୍ରଥମ ଗୀତ?
ହଁ, କହିବେ, ପଚାର ସେଟା।
ତ ସାର୍ଙ୍କର ପ୍ରଥମ ଗୀତ କଣ ଥିଲା?
ପ୍ରଥମ ଗୀତ ତାଙ୍କର, ସିଏ 58 ମସିହାରେ, 57 58 ମସିହାରେ ଆକାଶବାଣୀରେ ଇଏ କଲେ। ସିଏ ସ୍ୱର ଶିଖିନଥିଲେ, ମାନେ ଅନ୍ୟ ଉପରେ ମ୍ୟୁଜିକ୍ ଡାଇରେକ୍ଟର ଉପରେ ଡିପେଣ୍ଡ ଥିଲେ, ତାଙ୍କ ପାଇଁ ସ୍ୱର କରିଦଉନଥିଲେ। ସେତେବେଳେ ମା କହେ ଯେ ତାଙ୍କର ଗୋଟେ ଗୀତ ଥିଲା, ବଗ ବଗୁଲି ଏମିତି ଗୋଟେ କଣ ଗୀତ ଥିଲା, ସେଇଟା ସିଏ ଇଏ କରିଥିଲେ। ସେଟାକୁ ଆଉ ସେ ଗୀତ ନାହିଁ, ମାନେ ଆଉ ହଁ, ତାପରେ ଆଉ ଗୋଟେ ଗୀତ, ପଲ୍ଲୀ ଗୀତ ଗୋଟେ ମାନେ ସେ ରିକ୍ୱେଷ୍ଟ କଲେ। ସେଇଟା ବି କୋଉ ମ୍ୟୁଜିକ୍ ଡାଇରେକ୍ଟର ମାନେ ତାଙ୍କ ପାଇଁ କରୁନଥିଲେ, ସ୍ୱର କରିନେନି। ରାଧାକୃଷ୍ଣ ଭଞ୍ଜ, ବାରିପଦା ରାଧାକୃଷ୍ଣ ଭଞ୍ଜ, ସ୍ୱର୍ଗତ ରାଧାକୃଷ୍ଣ ଭଞ୍ଜ, ସିଏ ଆସିକି କହିଲେ ତ ହଉ ରହ, ମୁଁ କରିଦଉଛି ସ୍ୱର। ଗହଳିଆ ଆମ୍ବ ତୋଟା ତଳେ ଗୋଟେ ପଲ୍ଲୀ ଗୀତ, ହଁ, ସେଇ ଗୀତଟା ଇଏ କଲେ। ଯୋଉ ଗାଇକି ପଦେ ଶୁଣେଇ ଦଉଛି। ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ଓ ମନେ ନାହିଁ କି, ତୁ ହୋଇଥିଲୁ ରାଣୀ, ମୁଁ ହୋଇଥିଲି ରାଜା, ରାଜା ରାଣୀ ଖେଳଲୋ ଆମ୍ବଟା କୁଆରୀ, ବଜେଇ ତେଲିଙ୍ଗି ବାଜାଲୋ, ତୁ ହୋଇଥିଲୁ ରାଣୀ ନା ମୁଁ ହୋଇଥିଲି ରାଜା, ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ଓ ମନେ ନାହିଁ କି।
ଶେଷ ସମୟରେ ଆପଣ ପାଖରେ ଥିଲେ?
ହଁ।
କଣ କହିଛନ୍ତି ଆପଣ?
ସବୁଠୁ ଦୁଃଖର ଦିନ ସେ ଜିନିଷଟା, ବହୁତ ଦୁଃଖ। ମୁଁ ତ ଭାବି ପାରୁନଥିଲି କଣ ପାଇଁ ସାରା ଓଡ଼ିଶା ସେତେବେଳେ ସ୍ତବ୍ଧ ହେଇଯାଇଥିଲା ପୁରା। ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା, ମୋ ମନେ ଅଛି ସେଦିନ ପୁରା। ଅକ୍ଷୟ ମହାନ୍ତି ଯୋଉ ତିରୋଧାନ ଗଲେ, ଗୋଟେ ଥର ବିଜୁ ପଟ୍ଟନାୟକର ସେଇଦିନ ମୁଁ ଦେଖିଲି ସେଇଭଳିଆ ସିଚୁଏସନ, ତାପରେ ଅକ୍ଷୟ ମହାନ୍ତିଙ୍କର ସେଇଭଳିଆ ସିଚୁଏସନ ଦେଖିଲି। ସାରା ଓଡ଼ିଶାରେ ଗୋଟେ ହଲଚଲ ହେଇଗଲା।
ଶେଷ କଥା କିଛି ତାଙ୍କ ସମୟରେ?
ଶେଷ କଥା କିଛି ନାହିଁ, ଶେଷରେ ଲାଷ୍ଟକୁ ତାଙ୍କ ଯିବାର ମାସେ ଆଗରୁ ରବୀନ୍ଦ୍ର ମଣ୍ଡପରେ ଗୋଟେ ପ୍ରୋଗ୍ରାମ ଥିଲା। ଆମେ ଦି ଜଣ ଏକାଠି ଫାଷ୍ଟ ଆଣ୍ଡ ଲାଷ୍ଟ ଗାଇଥିଲେ ଗୀତ। ସାଙ୍ଗ ଷ୍ଟେଜରେ ଗାଇଥିଲେ, ସେଟା ଫାଷ୍ଟ ଆଣ୍ଡ ଲାଷ୍ଟ।
ମାନେ ତା ପୂର୍ବରୁ କେବେ ଗାଇନଥିଲେ?
ନା, ତା ପୂର୍ବରୁ ମୁଁ ଯାଇ ବସେ ଇଏ କରେ, ଆମେ ଦି ଜଣ ପରଫର୍ମ କେବେ କରିନଥିଲୁ। First and last time ମାନେ ଯିବାର ଜଷ୍ଟ ମାସେ ଆଗରୁ ସେଟା।
ସେ ଗୀତ ଗାଇଥିଲେ ସବୁ?
ମାନେ ଗୀତ ପ୍ରୋଗ୍ରାମ ଥିଲା, ମଞ୍ଚ ପ୍ରୋଗ୍ରାମ ପୁରା ଆମେ ଇଏ କରିଥିଲୁ, ଗାଇଥିଲୁ। କାରଣ ସେ ଦେହ ଅସୁସ୍ଥ ରହୁଥିଲା ତ ସେ ଆଉ କେହି କୋଉ ଆର୍ଟିଷ୍ଟ ନାହାନ୍ତି, ଆଉ କେହି କୋଉ ଆର୍ଟିଷ୍ଟ ନାହାନ୍ତି, ତ ତାଙ୍କୁ ଏକଲା ଘଣ୍ଟାଏ ପ୍ରୋଗ୍ରାମ କରିବାକୁ ପଡିବ। ସେ ଦି ତିନିଟା ଗାଇଲା ବେଳକୁ ସେ ଧଇଁସଇଁ ହେଇଗଲେଣି ପୁରା। ତ ମୁଁ ବସିଥିଲି, ମତେ ଭଉଣୀ ମାନେ ସବୁ ଯାଇଥିଲେ, କହିଲେ, "କାବା, ତୁ ଟିକେ ଯା, ଡାଡି ଗାଇପାରିବନି, ପ୍ଲିଜ ଯା।" ବହୁତ ତ ମୁଁ କହିଲି, ଦେଖିଲେ ଲୋକ ସବୁ ଯାହା ଭରିଛନ୍ତି ରବୀନ୍ଦ୍ର ମଣ୍ଡପରେ ଫୁଲ। ମୁଁ କହିଲି, ନାଇଁ, ମୁଁ ନଗଲେ ହବନି। ତ ମୁଁ ଯାଇକି ରହିଲି ଆଉ ଖାତାଟା ଧରିକି ଗୋଟେ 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 ଗୀତ ପୁରା ସାତ ଆଠ ପୁରା ଇଏ କରିକି ଗାଇଲି। ବହୁତ ମାନେ ଆପ୍ରିସିଏସନ ମିଳିଲା।
କେତେ ପିଲା ମଣିଷ ହେଇଛନ୍ତି?
ହେଁ।
କେତେ ପିଲା ସାର୍ଙ୍କ ପାଇଁ କେତେ ପିଲା ମଣିଷ ହେଇଛନ୍ତି, ଶିଖିଛନ୍ତି କିମ୍ବା ତାଙ୍କ
ହଁ, ଶୁଣ, ସିଏ ଓଡ଼ିଶାର ପ୍ରଥମ ପେସାଦାର ସଙ୍ଗୀତଜ୍ଞ। ବହୁତ ଜଣ କହୁଥିବେ ପେସାଦାର ନିମାଇଁ ହରିଚନ୍ଦନ। ନିମାଇଁ ହରିଚନ୍ଦନ ପେସାଦାର ନଥିଲେ। ମୁଁ କହିଦଉଛି, ମୁଁ କିଛି କଣ୍ଟ୍ରୋଭର୍ସି କରିପାରିବି। ବାଣୀକଣ୍ଠ ନିମାଇଁ ହରିଚନ୍ଦନ ସେ ଜମିଦାର ଲୋକ ଥିଲେ, ତାଙ୍କର କୌଣସି ଅସୁବିଧା ନଥିଲା ଚଳିବାରେ। ତାଙ୍କର ମ୍ୟୁଜିକଟା ତାଙ୍କର ଗୋଟେ ଇଏ ଥିଲା, ଥିଲା। ଗୀତ ବହୁତ କାଳଜୟୀ ଗୀତ ଆମକୁ ଦେଇଛନ୍ତି, ସେ କରିଛନ୍ତି। କିନ୍ତୁ ସଙ୍ଗୀତକୁ ଡିପେଣ୍ଡ ହବା, ପେସା କରିବା, ସଙ୍ଗୀତ ଉପରେ ନିର୍ଭର କରି ଚଳିବା, ସେଇଟା ଅକ୍ଷୟ ମହାନ୍ତି ପ୍ରଥମେ ଆରମ୍ଭ କଲେ। ସେଇ ଯୋଉ ଧାରାଟା କଲେ, ଆଜିକା ଡେଟ୍ରେ ସେ ଧାରା ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଆର୍ଟିଷ୍ଟ ଅବିକା ସଙ୍ଗୀତକୁ ପେସା କରିକି ଓଡ଼ିଶାରେ ଚଳୁଛନ୍ତି। ତ ପ୍ରଥମ ସେଇ ପେସାଦାର, ତାଙ୍କର ସେଇ ଶ୍ରେୟଟା ଯିବ ତାଙ୍କ ପାଖକୁ। ତାପରେ ଯୋଉ ହ୍ୟାଣ୍ଡସ୍ ଫ୍ୟାଣ୍ଡସ୍, ଯୋଉ ଆଗରୁ କଣ ତାବଲା ହାରମୋନିୟମରେ ହେଇଯାଉଥିଲା, ଅର୍କେଷ୍ଟ୍ରା ପାର୍ଟି ହେଲା, ଯେତେକ ହ୍ୟାଣ୍ଡସ୍ ଫ୍ୟାଣ୍ଡ ସବୁ ଆସିଲେ, ସବୁ ପ୍ରୋଗ୍ରାମ ସବୁ ପାଇଲେ। ସିଙ୍ଗର ମାନେ ଯୋଉ ଆପଣଙ୍କ ଦେଖନ୍ତୁ, ଗୀତା ପଟ୍ଟନାୟକ, ତୃପ୍ତି ଦାସ, ବହୁତ ଲେଜେଣ୍ଡାରୀ ସିଙ୍ଗର ସବୁ ତିଆରି କରିଛନ୍ତି। ଡାଡି ସବୁ ସେମାନଙ୍କୁ ସବୁ ଚାନ୍ସ ଦେଇଛନ୍ତି, ତିଆରି କରିଛନ୍ତି ସବୁ। ଆମ ଅମରେନ୍ଦ୍ର ମହାନ୍ତି ଲିରିସିଷ୍ଟ, ଆପଣ ଦେଖିବେ ଯେତେକ ଲିରିସିଷ୍ଟ, ନିଜାମ ଦା ଯେତେବେଳେ ଥିଲେ, ଗୀତିକାର ନିଜାମ, ସେ ସବୁ ଇଣ୍ଟରଭ୍ୟୁରେ କହନ୍ତି, ମୋର ଇନ୍ସପାଇରେସନ ହେଲେ ଅକ୍ଷୟ ମହାନ୍ତି। ତାଙ୍କ ଗୀତ ମୁଁ ପଢିକି ମୁଁ ଗୀତ ଲେଖିବା ଆରମ୍ଭ କଲି। ସେ ସମସ୍ତଙ୍କ ଇନ୍ସପାଇରେସନ ଥିଲେ, ସମସ୍ତଙ୍କ ପାଇଁ ଆଇଡିଆଲ ଥିଲେ ସେ। ସେ ଆଇଡିଆଲଟା ସମସ୍ତେ ଅନୁବାଦ ହେଇକି ଆଗକୁ ବଢିଛନ୍ତି, ନାଁ କରିଛନ୍ତି। ଆଉ ଗୋଟେ ଜିନିଷ ମୁଁ ତାଙ୍କର ଦେଖିଛି, ଗୋଟେ ଦେବତା ଭଳିଆ ହାତ ଯୋଉ ଥୋଇବେ ଯାହା ମଥାରେ, ତା ମୁଣ୍ଡରେ ଥୋଇଦେବେ ଆଶୀର୍ବାଦ, ସିଏ ଯୋଉ ତାଙ୍କୁ ଦେଖିଛି, ସେ ବହୁତ ଉପରକୁ ଯାଇଛନ୍ତି, ବହୁତ ଉପରକୁ ଉଠିଛନ୍ତି ସେମାନେ ସବୁ। ସେଇ ଆର୍ଟିଷ୍ଟ ଗୋଟେ ଦେବତା ଭଳିଆ ହାତଟା ଥିଲା ତାଙ୍କର। ମତେ କାହିଁ ମୁଁ ଯେତେ ଜଣଙ୍କ, ବହୁତ ଫ୍ୟୁ ଲୋକଙ୍କର ଦେଖିଛି, ଆଶୀର୍ବାଦଟା ଯୋଉ ଦେଇଛନ୍ତି, ଯୋଉମାନେ ମୁଣ୍ଡରେ ହାତ ରଖିକି, ସେମାନେ ବହୁତ ପଇସା କମେଇଛନ୍ତି, ବହୁତ କାମ ପାଇଛନ୍ତି, ଆଗକୁ ଆଗକୁ ବହୁତ ଉଠିଛନ୍ତି। ମାନେ ସେଇ ଜିନିଷଟା ମୁଁ ମତେ ଲାଗେ ସେଟା ଗୋଟେ ଦେବତୁଲ୍ୟ ହାତଟା ଗୋଟେ ଥିଲା।
ଦାଦାଙ୍କର ପୁରୁଣା ଗୀତ ସବୁ ଯୋଉଠି ବାଜିଲେ ଶୁଣିଲେ ଯାହା ବିଶେଷ ଲାଗେ?
ଭଲ ଲାଗେ, ବହୁତ ବଢିଆ ଲାଗେ। ଏବେ ସେ ଗୀତ ସବୁ ବାଜୁନି, କାରଣ ତାଙ୍କର ଫ୍ୟାନ୍ ଇଏ ଗୋଟେ ଅଲଗା ଟାଇପର ହେଲା। ଏମିତି ନୁହେଁ କି ମାନେ ଅକ୍ଷୟ ମହାନ୍ତି ଗୀତ, ଅକ୍ଷୟ ମହାନ୍ତି ଫ୍ୟାନ୍ ମାନେ ଚାରିଆଡେ ଡିପ୍ ଡିପ୍ ବଜାନ୍ତିନି ଆମେ ଅକ୍ଷୟ ମହାନ୍ତି ଫ୍ୟାନ୍। ଅକ୍ଷୟ ମହାନ୍ତି ଫ୍ୟାନ୍ ସଦାବେଳେ ସାଇଲେଣ୍ଟରେ ରହନ୍ତି, ମୋବାଇଲରେ ସବୁ ଗୀତ ଥିବ। ଯେମିତି ହେଲେ ଡେଲି ଗୋଟେ ଦିଟା ଗୀତ, ମୁଁ କ୍ୟାମେରା ଆଗରେ କହୁଛି, ବହୁତ ଲୋକ ଅଛନ୍ତି, ଡେଲି ଗୋଟେ ଦିଟା ଗୀତ ଶୁଣିବେ, ତାପରେ ଖାଇବେ କି ଶୋଇବେ, ତାଙ୍କର ଅଭ୍ୟାସ ସେଇଟା। ମାନେ ଡିପ୍ କରିବାରେ ନାହିଁ। ଅକ୍ଷୟ ମହାନ୍ତି ଗୀତ ଫ୍ୟାନ୍ ମାନେ ତାଙ୍କର ସବୁ। ହଁ, ଆଉ ଗୀତ ସେଙ୍କର ଯୋଉ ଗୀତ ଯେତକ ଫଙ୍କସନ ଦେଖିବ ଆଜିକାଲି ମେଲୋଡିରେ ତାଙ୍କର ଗୋଟେ ଦିଟା ଗୀତ ବାଜୁଛି, ତାଙ୍କର ଗୋଟେ ଦିଟା ଗୀତ ବାଜୁଛି।
ଯେତେକ ଅଲଗା ଫଙ୍କସନ୍ ବି ସ୍କୁଲ କଲେଜ, ଏଇ ଯୋଉ ଆପଣ ଶୁଣିଥିବେ ଯୋଉ ପେଟେଣ୍ଟ ମେଡିସିନ ଫକୀରମୋହନଙ୍କୁ, ଅବିକା ଯୋଉ କଲେଜ ଫଲେଜ ଫଙ୍କସନ୍ ସବୁ ହଉଛି ସ୍କୁଲ ଫୁଲରେ, ସେଇ ଯୋଉ ନାଟକଟା ହଉଛି, ଗୀତ ନାଟ୍ୟଟା ହଉଛି, ସେଇଟା ସୁଲୋଚନା ସୁଲୋଚନା କୋଳଥ ଚୁନା, ସେଇ ସବୁ ମାନେ ସେ ଯୋଉ ସୃଷ୍ଟି କରିଛନ୍ତି ସେ ତ।
ପ୍ରୋଗ୍ରାମ ଯାଆନ୍ତି, ଲୋକମାନେ ସପୋର୍ଟ କରନ୍ତି ଗୀତ ଗାଇବା ପାଇଁ?
ହଁ, ପେମେଣ୍ଟ କରନ୍ତି, ମତେ ପଇସା ଦିଅନ୍ତି।
ଯାଆନ୍ତି କୋଉଠି ଗୀତ ଗାଇବେ?
ହଁ, ରିକ୍ୱେଷ୍ଟ କରନ୍ତି।
10 ମିନିଟରେ ଗୀତ ଗାଇବା।
ନାଇଁ, ହଁ, ସେଇଟା ଗୋଟେ ଜିନିଷ ତାଙ୍କ, ମୁଁ କଣ କହିଲି, ତାଙ୍କର ଗୋଟେ ସଡନ ଫ୍ୟାନ ଫଲୋଅର ଅଛନ୍ତି, ସେମାନେ ସେଇ ଗୀତ ଶୁଣିବେ। ତାପରେ ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ତ ସେ ଶୁଣି ନଥିବେ ସେ ଗୀତ ସବୁ ନା, ସେ ସବୁ ସେଇ ଗୀତ ମାନେ ଅକ୍ଷୟ ମହାନ୍ତି, ମାନେ ମୁଁ ଗୋଟେ ଜିନିଷ ଆଗରୁ ବି କହିଛି, ଓଡ଼ିଆ ସଙ୍ଗୀତ ଶ୍ରୋତାଙ୍କୁ ଦି ଭାଗରେ ବିଭକ୍ତ କରିବି, ଯିଏ ଅକ୍ଷୟ ମହାନ୍ତିକୁ ଶୁଣିଛନ୍ତି, ଯିଏ ଅକ୍ଷୟ ମହାନ୍ତି ଶୁଣି ନାହାନ୍ତି। ସିମ୍ପଲ ହେଲା। ଅକ୍ଷୟ ମହାନ୍ତି ସଙ୍ଗୀତ ଯିଏ ପଶିଲା, ସେ ସାଗରରୁ ବାହାରି ପାରିବନି। ହେଲା, ମୋ ପୁଅ ବୋଲି କହୁନି, ମୋ ବାପାକୁ ଟେକିକି କହୁଛି ନା, ମୁଁ ବିଶ୍ୱାସ କରିଛି, ମୁଁ ଗୋଟେ ଥର ଭାବିନି ମୁଁ ତାଙ୍କ ପୁଅ ବୋଲି, ମୁଁ ଗୋଟେ ଓଡ଼ିଆ ଅଡିଏନ୍ସ ନା। ଏ ଲୋକ କଣ ସୃଷ୍ଟି ନ କରିଛି, କଣ
ଗୋଟେ ଗୋଟେ ଶବ୍ଦ ଯୋଉଟାକୁ ସେ ଭାବି ପାରିବେନି, ସେ କୋଷାକୁ ନେଇକିନି ବି ଗୀତ କରିଛନ୍ତି।
କଣ କରିଛନ୍ତି ମାନେ ଖୋସା ଚିରୁଣୀ ମାନେ କଣ?
କୋଷାକୁ ନେଇକିରି ଗୀତ କରିଛନ୍ତି।
ଚିରୁ ପାନିଆ କିଏ ଜାଣିଛି? ପାନିଆ ଚିରୁଣୀ ନଥିଲା ତ ବାପାଙ୍କ ବାପାଙ୍କ ଥିଲେ ମାଙ୍କଡ।
ବାବା ବାବୁ ବାହାରିଲା।
ଭୋକ ବେଳେ ଆହାର, ଶୋଷ ବେଳେ ଜଳ, ନଥିଲା ତ ବଡିଗାର୍ଡ କଣ୍ଟ୍ରୋଲ, ବଡିଗାର୍ଡ କଣ୍ଟ୍ରୋଲ ଯୋଉ କଣ୍ଟ୍ରୋଲ କାର୍ଡ, ମାଙ୍କଡ କୋଉ କଣ୍ଟ୍ରୋଲ କାର୍ଡ? ସେ ଗୀତ ମାନେ ଦେଖନ୍ତୁ, ଗୋଟେ ଗୀତ ଶୁଣିଲେ ମାନେ ଲୋକ ହସିବେ। ଆଉ ସେଇ ଅଛି ସେଇ ଗୀତ, ଆଉ ସେ ଗୀତ ଅଛି, ଆଉ ଆସୁଛି ସେମିତି ଗୀତ? ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଖଣ୍ଡକୁ ଝୁଣ୍ଟି ପଡେ, ଘରକୁ ଫେରିଲେ ତମ ଠାରୁ ଝାଡୁ ନନ୍ଦିଆ ବାବୁ କବାଟ ଖୋଲ।
ଅକ୍ଷୟ ମହାନ୍ତି ଏବେ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। କେବେ ବେଳେ ବେଳେ ଫିଲ୍ ହୁଏ କି ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ଗଲା ପରେ ସେତିକି
ତାଙ୍କର କୌଣସି କିଛି ଆଶା ନଥିଲା, କିନ୍ତୁ ଗୋଟିଏ ତାଙ୍କର ସ୍ୱପ୍ନ ଥିଲା, ଆଶା ଥିଲା, ସେଟା ହେଲା ପଦ୍ମଶ୍ରୀ। ବଞ୍ଚିଥିଲା ବେଳେ କାହିଁ କେଜାଣେ ତାଙ୍କର ଏମିତି କିଛି ଲାଳସା, କୌଣସି ପୁରସ୍କାର ଏସବୁ ତାଙ୍କର ଟୋଟାଲ ନାହିଁ, କିନ୍ତୁ ପଦ୍ମଶ୍ରୀଟା ତାଙ୍କର ଗୋଟେ ପାଇବାର ମାନେ ତାଙ୍କର ଚାହୁଁଥିଲେ ସେ ତାଙ୍କୁ ପଦ୍ମଶ୍ରୀ ମିଳୁ। କାହିଁ ନ ଚାହିଁବେ? ତାଙ୍କଠୁ କମ ପ୍ରତିଭା ବାଲା ଲୋକ କିଛି ଜାଣିନାହାନ୍ତି, ଇଏ କରୁନାହାନ୍ତି, ଧରାଧରି କରି ପଦ୍ମଶ୍ରୀ ପାଉଛନ୍ତି। ଯଦି ସେ ଲୋକ ଏତେ ଇଏ କରିକି, ଏତେ ଲୋକପ୍ରିୟ ହେଇକି, ଏତେ ଭଲ ଭଲ ଗୀତ ନାଁ କରିକି ଓଡ଼ିଶାରେ, ସେ ଯଦି ନ ପାଇବ ତାକୁ ଦୁଃଖ ଲାଗିବନି? ତାଙ୍କ ହକ୍ ସେଇଟା, ପାଇବାର ହକ୍ ସେଇଟା। ବହୁତ ଲୋକ କହନ୍ତି ଅକ୍ଷୟ ମହାନ୍ତି ପଦ୍ମଶ୍ରୀ ଅକ୍ଷୟ ମହାନ୍ତି ଆଗରେ କିଛି ନୁହେଁ, ଅକ୍ଷୟ ମହାନ୍ତିଙ୍କ ଯୋଉ ଇଏ ପଦ୍ମଶ୍ରୀ ତାଙ୍କ ଆଗରେ କିଛି ନୁହେଁ ପୁରସ୍କାର। କାହିଁ କିଛି ନୁହେଁ? କାହିଁ କିଛି ନ ହଉ, ଦିଆ ତ ହେଇନି ନା। ନା ପଦ୍ମଶ୍ରୀର ଭାଗ୍ୟ ଖରାପ ଅକ୍ଷୟ ମହାନ୍ତି, ପଦ୍ମଶ୍ରୀ କଣ ଭାଗ୍ୟ ଖରାପ? ଅକ୍ଷୟ ମହାନ୍ତିର ଭାଗ୍ୟ ଖରାପ, ମାନେ ତାଙ୍କୁ ଦିଆହେଲାନି। ଆମେ ବହୁତ ଥର ବି କହିଛୁ କି ତାଙ୍କ ମରଣୋତ୍ତର ପଦ୍ମଶ୍ରୀ, ଇଏ ତ ପଦ୍ମଶ୍ରୀ ମରଣୋତ୍ତର ଦିଆଯାଏନି, ପଦ୍ମଭୂଷଣ ଯଦି ଦେବେ ପଦ୍ମଭୂଷଣ। ବହୁତ ଥର ବି କହୁଛୁ କି ଯାହା ହଉ, ଏବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆସେମ୍ବଲିରେ ଉଠେଇଥିଲେ, ଏପର୍ଯ୍ୟନ୍ତ କାହିଁକି ତାଙ୍କୁ କିଛି କରାଗଲାନି, ଇଏ ହେଲାନି ସେ।
ଆୱାର୍ଡ କଣ ସବୁ ପାଇଛନ୍ତି?
ଜୟଦେବ ପୁରସ୍କାର ପାଇଛନ୍ତି, ଆକାଶବାଣୀ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର 5 ଥର ପୁରସ୍କାର ପାଇଛନ୍ତି, ଆମେରିକାରୁ ସମ୍ମାନିତ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି। ପୁରସ୍କାର ବହୁତ, ମାନେ କେତେ ତାଙ୍କୁ ସମ୍ମାନିତ କରାହେଇଥିଲା, କିନ୍ତୁ ତାଙ୍କର ଯୋଉଟା ଇଚ୍ଛା ଥିଲା ସେଇଟା ତ ଇଏ ନାହିଁ। ସିଏ ଆଉ 2-3 ବର୍ଷ ବଞ୍ଚିଥିଲେ ତାଙ୍କର ବି ଏଇଟା ପାଇଯାଇଥାନ୍ତେ। ଦାଦା ସାହେବ ଫାଲକେଟା ବି ତାଙ୍କର ଥିଲା, ଲାଇନରେ ଥିଲେ ସେ, ଦୁର୍ଭାଗ୍ୟବଶତଃ ଚାଲିଗଲେ।
ଭାଇ, ବାପାଙ୍କ ବିଷୟରେ ବହୁତ କଥା ହେଲେ। ଏବେ ଲାଷ୍ଟ ଶେଷ ପ୍ରଶ୍ନ, ଆପଣ କେମିତି ଅଛନ୍ତି, କେମିତି ଚାଲିଛି ଆପଣଙ୍କର?
ମୁଁ ଭଲ ଅଛି ଆଜ୍ଞା। ତାଙ୍କ ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦୁଃଖ କଷ୍ଟ ଚଳି ଯାଉଛି।
ଗୋଟେ ଭଲ ମନପସନ୍ଦର ଗୀତ ଗୋଟେ ଶେଷ କରିବା ଇଣ୍ଟରଭ୍ୟୁ।
ମନ ପସନ୍ଦ, ଲୋକଙ୍କ ମନ ପସନ୍ଦର ସବୁ ଯୋଉ ପସନ୍ଦ ସେଇଟା ଗାଇବି।
ଲୋକଙ୍କ
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ଏଇ ଯେ ବନଲତା ପାହାଡ଼, ପାହାଡ଼ି ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼।
ବହୁତ।